ବର୍ତ୍ତମାନ ଆମର ପୂର୍ବତନ ସରକାର ଆମ 6100 କରିଥିଲେ। ଇଲେକ୍ସନ ଆସିଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତା ପରଠାରୁ ଆମେ 8 ମାସ ହେଲା ଦରମା ପାଇନାହୁଁ। ଆମେ ଦାବି କରିଛୁ ଆମର ଆକାଉଣ୍ଟ ପେ କରାଯାଉ। ଆମର ଯେଉଁ 5 ବର୍ଷିଆ ଏଗ୍ରିମେଣ୍ଟ ରଖିଛନ୍ତି, ସେ 5 ବର୍ଷିଆ ଏଗ୍ରିମେଣ୍ଟର କାରଣ କ'ଣ ଆମେ କିଛି ବୁଝିନାହୁଁ। ଆମକୁ ସେ 5 ବର୍ଷିଆ ଏଗ୍ରିମେଣ୍ଟକୁ ଉଚ୍ଛେଦ କରାଯାଉ, ଆମକୁ ଫୋନ୍ ଆକାଉଣ୍ଟ ପେ କରାଯାଉ, I card ପ୍ରଦାନ କରାଯାଉ, ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ବକେୟା ଦରମା, 8 ମାସର ଦରମା ଆମକୁ ତୁରନ୍ତ ପ୍ରଦାନ କରାଯାଉ।
6 ମାସ ଯୋଉ ଆପଣଙ୍କର 6100 ଟଙ୍କା ଦରମା ଆପଣ ଟୋଟାଲି ପାଇନାହାନ୍ତି?
ହଁ, 3 ମାସ ପାଇଛୁ। ଆଉ 3 ମାସ ପରେ, 3 ମାସ ଦେଇ ସାରିଲା ପରେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। ତାପରେ ଇଲେକ୍ସନ ପରଠାରୁ ଆମେ 8 ମାସର ଏପର୍ଯ୍ୟନ୍ତ ଦରମା
ପୂର୍ବତନ ସରକାର ଥିଲାବେଳେ ପଇସା ପାଇଥିଲେ 6?
ହଁ, ପାଇଥିଲୁ। ଆଉ ଏବେ ସରକାର ଆସିଲା ଦିନଠାରୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ।
ଆମର ଯେଉଁ ପୂର୍ବତନ ସରକାର ଥିଲେ, ଆମକୁ ଯେଉଁ ନୂତନ ଭାବେ ଯେଉଁ ଦରମା ଦେଇଥିଲେ, ସେ ଦରମା ଏପର୍ଯ୍ୟନ୍ତ 8 ମାସ ହେଲା ଆମକୁ ଦିଆଯାଇନାହିଁ। ଆମର ସ୍ଥାୟୀ ନିଯୁକ୍ତି କରାଯାଇନାହିଁ। ଆମକୁ ଆକାଉଣ୍ଟ ପେ କରାଯାଉ।
ଆପଣ କେତେ ଟଙ୍କା ଦରମା ମିଳୁଥିଲା?
ଆମକୁ 6100 ମିଳୁଥିଲା ଦରମା।
କାହା ପାଖରେ ଅଛି ପଇସା?
ସେ ପଇସା ଆମେ କାହା ପାଖରେ ଅଛି ଜାଣିପାରୁନୁ। ଆମକୁ ତ ଦୁନିଆ ନିୟମ ବାହାର କରୁଛନ୍ତି, କହୁଛନ୍ତି କି ମାନେ ଫାଇଲିଂ ଚାଲିଛି ଆଉ ତମର ଦରମା 15 ଦିନ ପରେ ଦିଆହବ, ଏବେ ଦିଆହବନି।
କିଏ କହୁଛି?
ଚାକିରି ନାହିଁ।
କିଏ କହୁଛି?
ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି, ଯେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କେ କହୁଛନ୍ତି 15 ଦିନ ଗଲେ ଦିଆହବ, ଦୀପାବଳି ପରେ ଦିଆହବ, ଦଶହରା ପରେ ଦିଆହବ, ବାତ୍ୟା ଚାଲିଛି ସେସବୁ ପରେ ଦିଆହବ, ଏମିତି କହି କହି ଦିନ ଗଡ଼ଉଛନ୍ତି। କିନ୍ତୁ ଆମ ଦରମା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଆମକୁ କହୁଛନ୍ତି ତମର 100%, 50% ଏସବୁ ଦରମା କରାଯାଇଛି, ତମେ କିଛି ଦିନ ୱେଟ୍ କର। ଏମିତି ଏଇ 8 ମାସ ହେଇଗଲାଣି। କୋଡ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆମକୁ ଦରମା ମିଳୁନି।
ଆମର ଦରମା ଥିଲା 6100। ବର୍ତ୍ତମାନ ଆମର ପୂର୍ବତନ ସରକାର ଆମ 6100 କରିଥିଲେ। ଇଲେକ୍ସନ ଆସିଲା, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତା ପରଠାରୁ ଆମେ 8 ମାସ ହେଲା ଦରମା ପାଇନାହୁଁ। ଆମେ ଦାବି କରିଛୁ ଆମର ଆକାଉଣ୍ଟ ପେ କରାଯାଉ। ଆମର ଯେଉଁ 5 ବର୍ଷିଆ ଏଗ୍ରିମେଣ୍ଟ ରଖିଛନ୍ତି, ସେ 5 ବର୍ଷିଆ ଏଗ୍ରିମେଣ୍ଟର କାରଣ କ'ଣ ଆମେ କିଛି ବୁଝିନାହୁଁ। ଆମକୁ ସେ 5 ବର୍ଷିଆ ଏଗ୍ରିମେଣ୍ଟକୁ ଉଚ୍ଛେଦ କରାଯାଉ, ଆମକୁ ଫୋନ୍ ଆକାଉଣ୍ଟ ପେ କରାଯାଉ, I card ପ୍ରଦାନ କରାଯାଉ, ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ବକେୟା ଦରମା, 8 ମାସର ଦରମା ଆମକୁ ତୁରନ୍ତ ପ୍ରଦାନ କରାଯାଉ।
6 ମାସ ଯୋଉ ଆପଣଙ୍କର 6100 ଟଙ୍କା ଦରମା ଆପଣ ଟୋଟାଲି ପାଇନାହାନ୍ତି?
ହଁ, 3 ମାସ ପାଇଛୁ। ଆଉ 3 ମାସ ପରେ, 3 ମାସ ଦେଇ ସାରିଲା ପରେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। ତାପରେ ଇଲେକ୍ସନ ପରଠାରୁ ଆମେ 8 ମାସର ଏପର୍ଯ୍ୟନ୍ତ ଦରମା
ପୂର୍ବତନ ସରକାର ଥିଲାବେଳେ ପଇସା ପାଇଥିଲେ 6?
ହଁ, ପାଇଥିଲୁ। ଆଉ ଏବେ ସରକାର ଆସିଲା ଦିନଠାରୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ।
ଆମର ଯେଉଁ ପୂର୍ବତନ ସରକାର ଥିଲେ, ଆମକୁ ଯେଉଁ ନୂତନ ଭାବେ ଯେଉଁ ଦରମା ଦେଇଥିଲେ, ସେ ଦରମା ଏପର୍ଯ୍ୟନ୍ତ 8 ମାସ ହେଲା ଆମକୁ ଦିଆଯାଇନାହିଁ। ଆମର ସ୍ଥାୟୀ ନିଯୁକ୍ତି କରାଯାଇନାହିଁ। ଆମକୁ ଆକାଉଣ୍ଟ ପେ କରାଯାଉ।
ଆପଣ କେତେ ଟଙ୍କା ଦରମା ମିଳୁଥିଲା?
ଆମକୁ 6100 ମିଳୁଥିଲା ଦରମା।
କାହା ପାଖରେ ଅଛି ପଇସା?
ସେ ପଇସା ଆମେ କାହା ପାଖରେ ଅଛି ଜାଣିପାରୁନୁ। ଆମକୁ ତ ଦୁନିଆ ନିୟମ ବାହାର କରୁଛନ୍ତି, କହୁଛନ୍ତି କି ମାନେ ଫାଇଲିଂ ଚାଲିଛି ଆଉ ତମର ଦରମା 15 ଦିନ ପରେ ଦିଆହବ, ଏବେ ଦିଆହବନି।
କିଏ କହୁଛି?
ଚାକିରି ନାହିଁ।
କିଏ କହୁଛି?
ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି, ଯେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କେ କହୁଛନ୍ତି 15 ଦିନ ଗଲେ ଦିଆହବ, ଦୀପାବଳି ପରେ ଦିଆହବ, ଦଶହରା ପରେ ଦିଆହବ, ବାତ୍ୟା ଚାଲିଛି ସେସବୁ ପରେ ଦିଆହବ, ଏମିତି କହି କହି ଦିନ ଗଡ଼ଉଛନ୍ତି। କିନ୍ତୁ ଆମ ଦରମା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଆମକୁ କହୁଛନ୍ତି ତମର 100%, 50% ଏସବୁ ଦରମା କରାଯାଇଛି, ତମେ କିଛି ଦିନ ୱେଟ୍ କର। ଏମିତି ଏଇ 8 ମାସ ହେଇଗଲାଣି। କୋଡ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆମକୁ ଦରମା ମିଳୁନି।